କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ୱାର୍ଡ ନମ୍ବର 7 ବହାଦୁର ବଗିଚା ପଡ଼ାର ଜଣେ ଯୁବକ, ଯାହା ନାଁ ସିଦ୍ଧେଶ୍ୱର ବାଗ, ବାଲିଗୁଡ଼ା ଯାଇଥିବା ଅବସ୍ଥାରେ ସେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ତାର କାନ୍ଧର ହାଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ସେଠାରେ ଡାକ୍ତରମାନେ ତାକୁ ଉଚ୍ଚ ଚିକିତ୍ସା ପାଇଁ କଟକ କିମ୍ବା ବିଶାଖାପାଟଣା ନେଇଯିବାକୁ କହିଥିଲେ। ଆର୍ଥିକ ଅସୁବିଧା ଯୋଗୁଁ ରୋଗୀର ଭିଣେଇ କ୍ଷୀରସାଗର କୁମାର ଜିଲ୍ଲା ବିଜେଡି ଯୁବ ସମ୍ପାଦକ ସତ୍ୟବ୍ରତ ଦାସଙ୍କୁ ଫୋନ୍ ଯୋଗେ ସାହାଯ୍ୟ ଲୋଡ଼ିଥିବାରୁ ସତ୍ୟବ୍ରତ ଦାସ ସଙ୍ଗେ ସଙ୍ଗେ ଚିକିତ୍ସାଳୟରେ ପହଞ୍ଚି ଯୁବକ ଜଣଙ୍କୁ ଶ୍ରୀ ବାଲାଜୀ ନର୍ସିଂ ହୋମକୁ ନେଇଯାଇଥିଲେ। ସେଠାରେ ନର୍ସିଂହୋମର ଏମ୍ଡି ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ରଙ୍କୁ ସାକ୍ଷାତ କରି ରୋଗୀଟିର ବିଏସ୍କେୱାଇ କାର୍ଡ ଦେଖାଇ ଅସ୍ତ୍ରୋପଚାର କରାଇବାକୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦତ୍ତ ବିଏସ୍କେୱାଇ କାର୍ଡ ଜରିଆରେ ଡକ୍ଟର ପରିଡ଼ା ଅପରେସନ କରିଛନ୍ତି। ଗତକାଲି ରାତି 11ଟା ବେଳେ ଏମ୍ଡି ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ସତ୍ୟବ୍ରତ ଦାସ, ସରୋଜ କୁମାର ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ପରିଡ଼ା ଅପରେସନ କରିଥିଲେ। ଏହି ଅସ୍ତ୍ରୋପଚାର ନିମନ୍ତେ ରୋଗୀଙ୍କୁ କିଛି ବି ପଇସା ଦେବାକୁ ପଡ଼ିନଥିଲା।
ସିଦ୍ଧେଶ୍ୱର ବାଗ ରୋଡ ସାଇଡ୍ ଆକ୍ସିଡେଣ୍ଟ ବାଲିଗୁଡ଼ାରେ ହେଇଥିଲେ 2 ଦିନ ବିଫୋର। 2 ଦିନ ସେ ଗଭର୍ଣ୍ଣମେଣ୍ଟ ମେଡିକାଲ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ବିଏସ୍କେ କାର୍ଡ ମାଧ୍ୟମରେ ସେ ସିଦ୍ଧେଶ୍ୱର ବାଗ ଯୋଉ ବାଲିଗୁଡ଼ାରେ ଆକ୍ସିଡେଣ୍ଟ ହେଲା, ରୋଡ ସାଇଡ୍ ଆକ୍ସିଡେଣ୍ଟ ହେଲା, ହେଲା ପରେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମେଡିକାଲ ହସ୍ପିଟାଲକୁ ଆସିଲା। ଆସିଲା ପରେ 2 ଡେଜ୍ ସେଠି ରହିଲା। ରହିଲା ପରେ ତାର ଟ୍ରିଟମେଣ୍ଟ ଯୋଉଟା ପ୍ରାଇମେରୀ ଅଛି ସେଗୁଡ଼ା କଲେ। କରିସାରିଲା ପରେ ଆମର ବିଜେଡିର ଯୁବ ସମ୍ପାଦକ ଯିଏ ଅଛନ୍ତି ଆମର ସତ୍ୟବ୍ରତ ଦାସ, ସେ ମୋତେ ଜାଣିଥିଲେ। ସେ ବାଲାଜୀ ନର୍ସିଂକୁ ଆସିକିରି ମୋତେ ମିଟ୍ କରିଥିଲେ, ପେସେଣ୍ଟର ଏକ୍ସରେ ଦେଖେଇଥିଲେ, ଏଭ୍ରିଥିଙ୍ଗ ସବୁ କିଛି ମୋତେ ଦେଖେଇଥିଲେ। ଦେଖେଇ ସାରିଲା ପରେ ମୁଁ ଡକ୍ଟର ସହିତ କନସଲ୍ଟ କଲି, କରିକିରି ଜିନିଷଟା ହେଇପାରିବ ବୋଲି କହିଲେ। ତ ତାର କ୍ଲାଭିକଲ ଫ୍ରାକ୍ଚର ଥିଲା। ତ ତାକୁ ଆମେ ଯେତେବେଳେ କାର୍ଡ ଅଛି ମୁଁ ପଚାରିଲି, କାର୍ଡ ବି ଦେଲି। କାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ସବୁ ଟ୍ରିଟମେଣ୍ଟ କରିକି ରାତି 11ଟାରେ ଅପରେସନ କରିକି ତାର ସର୍ଜରୀଟା ସକ୍ସେସ୍ କରୁଛୁ।
ରୋଗୀର ପରିବାରବର୍ଗ ଜିଲ୍ଲା ବିଜେଡି ଯୁବ ସମ୍ପାଦକ ତଥା ଡିଜିଟାଲ ସେକ୍ରେଟାରୀ ଶ୍ରୀ ସତ୍ୟବ୍ରତ ଦାସ ବେଶ ପ୍ରଶଂସା କରିଛନ୍ତି।